4 ଦିନର ଧାରଣାରେ ଆମର ଯେଉଁ ସଫଳ ଆଲୋଚନା ହେଲା କି ଏବଂ ସକାରାତ୍ମକ ବିଷୟବସ୍ତୁ ଆଲୋଚନା ହେଲା, ଆମର କିଛି ସଫଳ ହେଲା। ସେ ପାଇଁକି ପ୍ରଥମେ ଓଡ଼ିଶାରେ ଯେତେ ମିଡ଼ିଆ ବନ୍ଧୁ ଅଛନ୍ତି, ଭୁବନେଶ୍ୱରର ଯେଉଁ ଅହରହ ଦିନ ଏବଂ ରାତି ଧରିକି ଆମର କଥାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେଉଁ ସଠିକ୍ ଭାବେ ଉପସ୍ଥାପନ କରିଛି, ମୁଁ ସର୍ବପ୍ରଥମେ ମାଆମାନଙ୍କ ତରଫରୁ ଆପଣମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ସଠିକ୍ ଉପସ୍ଥାପନା ଫଳରେ ସରକାର ଆଜି ଯେଉଁ କଥାଟାକୁ ବୁଝିପାରୁନଥିଲେ, ବୁଝିବା ପାଇଁ ପ୍ରଥମେ ଆମକୁ ଡକରା କଲେ ଏବଂ ସେ ଡାକି ସାରିଲା ପରେ ଆମର ଯେଉଁ 7ଟା ଦଫା ଦାବି ଥିଲା, ଆମେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ନିକଟରେ ଏବଂ ଗଲା ଦିନରେ ଯିଏକି ବିଧାୟକ ଆସିଥିଲେ ବାବୁ ସିଂ ମହୋଦୟଙ୍କ ଉପସ୍ଥିତିରେ ଏବଂ ଅଫିସରମାନଙ୍କର ଉପସ୍ଥିତିରେ ଗୋଟେ ସକାରାତ୍ମକ ଆଲୋଚନା ହେଲା। ଆଲୋଚନା ଭିତରେ 1 ନମ୍ବର ଦାବି ଥିଲା ଆମର ଯେ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଦିଅନ୍ତୁ ବୋଲିକି। ସରକାର ତାକୁ ଦେବା ପାଇଁ ବୋଲିକି ରାଜି ହେଲେ ଏବଂ ଖୁବ୍ ଶୀଘ୍ର ତାକୁ ନିଯୁକ୍ତି ପତ୍ର ସହିତ ପରିଚୟ ପତ୍ର ଦେବା ପାଇଁ ବୋଲିକି ଆମମାନଙ୍କୁ ସେ କଥାକୁ ସାନ୍ତ୍ୱନା ଦେଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। 2 ନମ୍ବରରେ ଆମର ଗୋଟେ ଡିମାଣ୍ଡ ଥିଲା ଯେ ଆମକୁ ବାକି ମିଳୁନି, 3 ମାସର ଆମର ଦରମା ବାକି ଅଛି, ସେ ବାକିକୁ ତୁରନ୍ତ କ୍ଲିୟର କରିବେ। କାଲି ସୁଦ୍ଧା, 15 ତାରିଖ ସୁଦ୍ଧା ତାକୁ କମିଟି ବସେଇଲେ। ଆମର ବିଭାଗୀୟ ସଚିବଙ୍କ ସାଙ୍ଗରେ ପ୍ରଥମେ ଆଲୋଚନା ହେଲା, ପ୍ରଥମେ ପରେ ମନ୍ତ୍ରୀ ପାଖକୁ ଆମେ ଗଲୁ। ବିଭାଗୀୟ କମିଟି କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁ ଯେତେ ସବୁ ଅଛନ୍ତି ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ସାଙ୍ଗେ ତାକୁ ଆମର ଯେଉଁଟାକି ସିଓରିଟି କରି ଗ୍ୟାରେଣ୍ଟି କରିବା ପାଇଁକି ଯେ ଆମକୁ ଡେଟ୍ ବି ଦେଇଦେଲେ, ପ୍ରତି ମାସର 10 ତାରିଖ ସୁଦ୍ଧା, 11 ତାରିଖ ହେବନି, 10 ତାରିଖରେ ଦରମା ପଡ଼ିବ। ଇଏ ଗୋଟେ ଆମ ପାଇଁ ଗୋଟେ ବଡ଼ ସଫଳତା ମିଳିଲା। ଆମର ଆଉ ଗୋଟେ ସଫଳତା ଥିଲା ଯେଉଁଟାକି କଣ୍ଟିନ୍ୟୁଟି ଟାଇମ୍ରେ ଡିସକଣ୍ଟିନ୍ୟୁ କରାଯାଉ ନଯାଉ, ଯେ ମା ମାନଙ୍କୁ ଯୋଉଠି ସେଠି ଯେଉଁ ବାହାର କରିଦେଉଛନ୍ତି ସେଇଥିରେ ପ୍ରତିବନ୍ଧକ ଲାଗିବ। ସିଏ କହିଲେ କୋଉଠି କେମିତି କ'ଣ କେତେ ଇସ୍ୟୁ ଅଛି ଆକୁ ଦିଅ, କାହିଁକି ବାହାର କରୁଛନ୍ତି, ବେସଲେସ୍ ଭାବେ ବାହାର କରିବାର କଥା ଚଳିବ ନାହିଁ। ଯଦି ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ ମା ମାନଙ୍କୁ ବାହାର କରିବେନି। ଆର କଥାଟା ମଧ୍ୟ କହିଲୁ, ଯେଉଁ ପିଲା ବେଳରେ ମଧ୍ୟ ମା ମାନଙ୍କୁ ବାହାର କରିଦେଉଛନ୍ତି ତାକୁ ମଧ୍ୟ ସବଷ୍ଟିଚ୍ୟୁଟ୍ ଆରେଞ୍ଜମେଣ୍ଟ କରିବା ଆମେ ଗୋଟେ କମିଟି ଗଠନ କରୁଛନ୍ତି, ସେ କମିଟିରେ ତାକୁ ବିଚାର ବିମର୍ଶ କରିବେ ଆମର କୋଉ ଭଳି ଭାବେ ତାକୁ ସଫଳତା ମିଳିବ ବୋଲି। ଆଉ ବାକି କହିବାକୁ ଗଲେ ମୋଟ ଉପରେ ଆମର ରହିଲା ଦରମା। ଦରମା କଥାକୁ ମଧ୍ୟ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଦରମା କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ମୁଁ ଆଲୋଚନା କରିବି ଏବଂ ଆଲୋଚନା କରିକିରି ନିର୍ଦ୍ଦିଷ୍ଟ ଭାବେ ଆଉ ଏକ ସକାରାତ୍ମକ ନିଷ୍ପତ୍ତି ତମମାନେ ନିଆଯିବ ଏବଂ ତମେ ମଝିରେ ମଝିରେ ଆମମାନଙ୍କୁ ଆସିବା ପାଇଁ ମଧ୍ୟ କହିଛନ୍ତି, ମାସେ ଭିତରେ କେଉଁଦିନ ଗୋଟେ ସମୟ ଧରିକି ମୋତେ ଆପଏଣ୍ଟମେଣ୍ଟ ନେବି ବୋଲି କହିଛନ୍ତି। ଏବଂ ଆସି ସାରିଲା ପରେ ଆମର ଏ ଯେଉଁ ଦରମା କଥାଟାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ସକାରାତ୍ମକ ଢଙ୍ଗରେ ଆଲୋଚନା ହେବ ବୋଲିକି ସେ ପ୍ରତିଶ୍ରୁତି ଦେଲେ। ବହୁତ ସମୟ ଧରି ଆମ ସାଙ୍ଗରେ ବିଭାଗୀୟ ସଚିବ ବି ଆଲୋଚନା କଲେ ଏବଂ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଆଲୋଚନା କଲେ, ଯାହାରି ଫଳରେ ଆମେ ସମସ୍ତେ ମା ମାନେ ଯେଉଁ କଥାଟାକୁ ଆଲୋଚନା କଲେ ଆମର ହୃଦବୋଧ ହେଲା। ସରକାର ନିଶ୍ଚିତ ଭାବେ ଆମର ଦାବିକୁ ଉପଲବ୍ଧ କରିଛନ୍ତି ଏବଂ ବିଶେଷ କରି ଆପଣମାନଙ୍କୁ ବିଶେଷ ପୁଣି ଥରେ ଧନ୍ୟବାଦ ଦେବି। ଆପଣମାନଙ୍କର ହିଁ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେତେ ଶକ୍ତ, ଆପଣମାନଙ୍କୁ ବାର ବାର ଆମକୁ ମା ମାନଙ୍କୁ ସାଥ ଦେଇଥିବା ଯୋଗୁଁ, ମା ମାନଙ୍କର ହୃଦୟର ବେଦନାକୁ ଆପଣମାନେ ଉପସ୍ଥାପନ କରିଥିବା ଯୋଗୁଁ ହିଁ ସରକାର ଆଜି ଆମ କଥାକୁ ନଜରକୁ ନେଲେ। ବିନା ଆପଣରେ, ବିନା ଗଣମାଧ୍ୟମରେ ବୋଧେ ଆମର ଏ କଥା ହେଇପାରିନଥିଲା। ପୁଣି ଥରେ ଏ ସଫଳତା ପାଇଁକି ଆପଣଙ୍କୁ, ସରକାରଙ୍କୁ, ଗଣମାଧ୍ୟମକୁ, ପୋଲିସ ବାହିନୀକୁ ଏବଂ ଯେତେ ଯିଏ ଅଛନ୍ତି ଓଡ଼ିଶାବାସୀଙ୍କୁ ଆମକୁ ସହଯୋଗ କରିଛନ୍ତି, କୋଉଠି କିଏ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଆମେ ଆଜିକୁ ଦୀର୍ଘ 4 ଦିନ ହେଲା ପିଏମଜିରେ ଯେଉଁ ଧାରଣାରେ ବସିଥିଲୁ, ଆଜି ଆମେ ସଚିବଙ୍କ ପାଖକୁ ଗଲୁ ଆଉ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆମର କଥାକୁ ଶୁଣିଲେ। ଆଉ 7 ଦଫା ଦାବି ଯେଉଁ ଦେଇଥିଲୁ, ସେଥିରୁ ପ୍ରଥମ ଦଫାଟି ଯେଉଁ ଆମର ପରିଚୟ ବୋଲି ନଥିଲା, ଦୀର୍ଘ 3 ଦଶନ୍ଧିର ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଥିଲୁ, ଯେଉଁଥିରେ ଆମକୁ କେହି ଚିହ୍ନୁ ନଥିଲେ। ଆମେ ସାର୍ଙ୍କୁ ଅନୁରୋଧ କଲୁ ଯେ ଆମର ପ୍ରଥମେ ଆପଣ, ସେ ନିଶ୍ଚିତ ରୂପେ ରାଜି ହେଲେ, ମୁଁ ଏଇଟା କରିବି ବୋଲି। କଥାଟି ହେଲା ଯେଉଁ ଆମର ଦରମା ଗଣ୍ଡିକ ମିଳୁନଥିଲା ଠିକ୍ ସମୟରେ, ମାସର କେବେ 20, 25 ଏମିତି ଯାଉଥିଲା। ତେଣୁ 10 ତାରିଖ ସୁଦ୍ଧା ଦେବେ ବୋଲି ଆମର MDM director sir କହିଲେ ଆଉ ସାର୍ ମଧ୍ୟ ଏ କଥା ବିମର୍ଶ କରିବେ, ଆଲୋଚନା କରିବେ ବୋଲି ମୋତେ କହିଲେ। ଆଉ ତୃତୀୟଟି ହେଲା ଯେଉଁ ଆମେ ଦରମା ବୃଦ୍ଧି କରିବା ପାଇଁ କହିଛୁ, ଯେଉଁଥିରେ କି ଅନ୍ୟ ଯେତେ ସଂଗଠନ ସଂସ୍ଥା ଅଛି ସରକାରଙ୍କର, ସବୁଠୁ ଆମେ ତଳୁଆ ସ୍ତରର। ତେଣୁ ସାର୍ଙ୍କୁ ବହୁତ ବିଶେଷ କାନ୍ଦିକି ଅନୁରୋଧ କଲି, ସାର୍, ଯେଉଁ ବିଧବା ମା, ଅସହାୟ ମା ମାନେ କାମ କରୁଛନ୍ତି ଏ ସେକ୍ଟରରେ, ସେମାନେ କେମିତି ଚଳିବେ ଏଇ 3000 ଟଙ୍କାରେ? ତେଣୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ ଆଉ କହିଲେ ଯେ ହଁ, ନିଶ୍ଚିତ ରୂପେ ତୁମର କିଛି ଆମେ କରିବୁ। ଏସବୁ କଥାକୁ ଶୁଣିକି ଆମେ ବହୁତ ଆନନ୍ଦିତ ଆଉ ଖୁସି ମନରେ ଆଜି ଫେରିଯିବୁ ଆମ ନିଜ ନିଜ ଜାଗାକୁ। କହିଲେ ଯେ ସାର୍, ଆଉ ଆସିବେନି, ଆଉ ଆପଣମାନେ ଏମିତି ଆଉ ଖରା ତରାରେ ବସିବେନି, ଆମକୁ ବହୁତ ଦୁଃଖ ଲାଗୁଛି ବୋଲି ବି କହିଲେ। ତେଣୁ ଆମେ ସାର୍ଙ୍କୁ କହିଲୁ, ସାର୍, ଆମର ଏଇ କଥା ଗୁଡ଼ାକୁ ଆପଣ ତର୍ଜମା କରିକି ନିଶ୍ଚୟ ରୂପରେ ଆମର କଥାକୁ ଗ୍ରହଣୀୟ କରିବେ ଆଉ ଆମକୁ ଉପଯୁକ୍ତ ନ୍ୟାୟ ଦେବେ ବୋଲି। ସାର୍ କହିଲେ, ହଁ କରିବୁ, ହଁ କରିବୁ ବୋଲି କହିଲେ। ତେଣୁକରି ଆମେ ଏତେ ଖୁସି ମନରେ ଆସିଛୁ ଏବେ, ଯେଉଁ କାନ୍ଦୁଥିଲୁ ବହୁତ। ତେଣୁ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୋର ନାଁ ହେଲା ସନ୍ଧ୍ୟାରାଣୀ ସ୍ୱାଇଁ। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କୋଷାଧ୍ୟକ୍ଷ ଅଛି। ମୋ ଘର ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା। ଆଉ ମୁଁ ଏତିକି କହିକି ଆପଣମାନଙ୍କୁ ଧନ୍ୟବାଦ ଦେଉଛି।